ପିଲାମାନେ, ମୁଁ ତୁମକୁ ପୁଣି ଥରେ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ପଲିନୋମିଆଲର ହରଣ। ତାପରେ ଆମେ ଅନୁଶୀଳନୀ 3ର ଡି ବି କରିବା, ଯାହାକି ଅଷ୍ଟମ ଶ୍ରେଣୀର ଗଣିତ ବହିର ଓଡ଼ିଆ ମିଡ଼ିୟମ୍। ଠିକ୍ ଅଛି। ଦେଖ, ପଲିନୋମିଆଲର ହରଣ କରିବା ପୂର୍ବରୁ ଆମେ କିଛି ରୁଲ୍ ଜାଣିବା। ସେ ରୁଲ୍ ହେଉଛି, ଯଦି ଆମେ ପ୍ଲସ୍ ସଂଖ୍ୟାକୁ ଯଦି ହରିବା ପ୍ଲସ୍ ସଂଖ୍ୟା ସହିତ, ତ ଆମର ଉତ୍ତର ଆସିବ ପ୍ଲସ୍ରେ। ଠିକ୍ ଅଛି। ଯଦି ଆମେ ମାଇନସ୍ ସଂଖ୍ୟାକୁ ଯଦି ହରିବା ପ୍ଲସ୍ ସଂଖ୍ୟା ସହିତ, ତେବେ ଉତ୍ତର ଆସିବ ଆମର ମାଇନସ୍। ଯଦି ଆମେ ପ୍ଲସ୍ ସଂଖ୍ୟାକୁ ଯଦି ହରିବା ଆମର ମାଇନସ୍ ସଂଖ୍ୟା ସହିତ, ତେବେ ଆସିବ ଆମର ଉତ୍ତରରେ ମାଇନସ୍ ସଂଖ୍ୟା। ଆଉ ଯଦି ଆମେ ମାଇନସ୍ ସଂଖ୍ୟାକୁ ଯଦି ହରିବା ଆମେ ମାଇନସ୍ ସହିତ, ତ ଉତ୍ତରରେ ଆସିବ ଆମର ପ୍ଲସ୍ ସଂଖ୍ୟା। ଠିକ୍ ଅଛି। ଇଏ ହେଉଛି ଆମର ଯେଉଁ ସୂତ୍ର ଗୁଡ଼ିକ। ଠିକ୍ ଅଛି। ତ ଏଥିରେ ଆମେ ଗୋଟେ ଉଦାହରଣ ନେଇକି ଦେଖିବା କେମିତି ଆମେ ହରଣ କରିବା। ଦେଖ, ଏ ଏକ୍ସ ପ୍ଲସ୍ ବି ଅଛି ଡିଭାଇଡେଡ଼ ବାଇ ସି। ଠିକ୍ ଅଛି। ଇଏ ହେଉଛି ଆମର ଏକ୍ସ ପ୍ଲସ୍ ବି ହେଉଛି ଭାଜ୍ୟ, ତଳଟା ହେଉଛି ଆମର ଭାଜକ। ଆସିବ ଆନ୍ସର୍ ଆମର ଭାଗଫଳ ନା ନାହିଁ? ଦେଖ, ଏଇଠି ପ୍ରଥମ ପଦ, ଇଏ ହେଉଛି ଦ୍ୱିତୀୟ ପଦ, ଇଏ ଗୋଟିଏ ପଦ, ଇଏ ଗୋଟେ, ଦୁଇଟି ଯାକ ପଦକୁ ଆମେ କ'ଣ କରିବା? ସି ହର ଦ୍ୱାରା ଭାଗ କରିବାକୁ ପଡ଼ିବ। ତ ଆମେ କେମିତି ଲେଖିବା? ଏକ୍ସ ବାଇ ସି ମିଶାଣ ବି ବାଇ ସି, ଏମିତି କରିବା। ଏମିତି କଲେ ଆମର ଆନ୍ସର୍ ଆସିଯିବ। ତ ୟାକୁ ଆମେ ସଂଖ୍ୟା ଦ୍ୱାରା ଗୋଟେ ଉଦାହରଣ ନେବା, ନେଇକି କରିବା। ମନେକର 25 ଏକ୍ସ ପ୍ଲସ୍ 5 ଦେଇଛି ଡିଭାଇଡେଡ଼ ବାଇ 5। ଆକୁ କ'ଣ ହେବ? ଦେଖ, ଇଏ ପ୍ରଥମ ସଂଖ୍ୟାଟି, ଇଏ ଦ୍ୱିତୀୟ ସଂଖ୍ୟାଟି, ଦୁଇଟି ଯାକ ସଂଖ୍ୟାକୁ 5ରେ ବିଭକ୍ତ କରିବା। ତ ଲେଖିଦେବା ପ୍ରଥମ ସଂଖ୍ୟାକୁ ବିଭକ୍ତ 5, ତାପରେ ଅଛି ପ୍ଲସ୍ ସାଇନ୍, ପ୍ଲସ୍ ସାଇନ୍, ଦ୍ୱିତୀୟ ସଂଖ୍ୟାକୁ ବିଭକ୍ତ 5। ଠିକ୍ ଅଛି। 5 1 5, 5 ପଞ୍ଚା 25 ଆସିଲା। 5 ଇଣ୍ଟୁ ଏକ୍ସ କ'ଣ ହେବ? 5 ଏକ୍ସ ପ୍ଲସ୍ 5 1 5, 5 ତ ଆସିଲା ଇଏ 1। ତ 5 ଏକ୍ସ ପ୍ଲସ୍ 1 ହେଉଛି ତାର ଭାଗଫଳ। ଠିକ୍ ଅଛି। ଏମିତି ଏଇଟା ହେଉଛି ଆମର ସବୁ ସୂତ୍ର। ଚାଲ ଏବେ ଡେରି ନକରି ଅନୁଶୀଳନୀ 2 3ର ଡି ଷ୍ଟାର୍ଟ କରିବା। ଦେଖ, ଇଏ ହେଉଛି ଆମର ଅନୁଶୀଳନୀ 3ର ଡି। ପ୍ରଥମ ପ୍ରଶ୍ନଟି ଦେଇଛି, ପ୍ରଥମ ଫାଷ୍ଟ ବିଟ୍ଟା, ଶୂନ୍ୟ ସ୍ଥାନ ପୂରଣ କର। 3 ଗୁଣନ କେତେରେ ଆମେ ଯଦି ତାକୁ ଗୁଣିଲେ ତାକୁ 12 ଏକ୍ସ ଆସିବ? ଆମେ ଜାଣିଛେ, ଲଜିକ୍ ଆପ୍ଲାଏ କରିବା, 3 ଚଉକୁ 12 ବା 3କୁ ଆମେ ଯେଉଁ 12 ଏକ୍ସକୁ ଆମେ 3 ଦ୍ୱାରା ହରିବା। 3 1 3, 3 ଚଉ 12 ଆସିଲା 4, ଇଏ ଏକ୍ସକୁ ଏକ୍ସ ପଡ଼ିଲା, 4 ଏକ୍ସ। ଠିକ୍ ଅଛି। 3 ଚଉ 12 ଏକ୍ସ ଆସିଲା। ଠିକ୍ ସେହିପରି ଇଏ କ'ଣ କରିବା? 2 ଏକ୍ସକୁ ଆମେ 12 ଏକ୍ସ ସ୍କୋୟାର ସହିତ ହରିଲେ ଆସିବ ବା ଲଜିକ୍ ଆପ୍ଲାଏ କରିବା, ଦୁଇ କମଣିକାରେ 12 କେତେରେ ଅଛି ନା 6ରେ ଅଛି। 2 ଛକ 12। ଏକ୍ସକୁ ଆମେ କ'ଣ ଦ୍ୱାରା ଗୁଣିଲେ ଏକ୍ସ ସ୍କୋୟାର ଏଇଠି ଆସିବ ନା ଏକ୍ସକୁ ଆମେ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଆସିବ। ଠିକ୍ ସେପରି ଆସିଲା 4 ଏକ୍ସ ଗୁଣନ କେତେ is equal to minus 16 X square. ଠିକ୍ ସେପରି ଦେଖ, ମାଇନସ୍ ଅଛି କିନ୍ତୁ ଇଏ ଅଛି ପ୍ଲସ୍। ପ୍ଲସ୍କୁ ଆମେ ଯଦି ମାଇନସ୍ ସଂଖ୍ୟା ସହିତ ଗୁଣିବା, ତେବେ ହିଁ ଯାଇକି ମାଇନସ୍ ଆସିବ। 4କୁ ଯଦି ଆମେ 4 ସହିତ ଗୁଣିବା, ତେବେ ଆସିଲା 16। ଏକ୍ସକୁ ଆମେ ଯଦି ଆଉ ଗୋଟେ ଏକ୍ସ ସହିତ ଗୁଣିବା, ତେବେ ଆସିବ ଏକ୍ସ ସ୍କୋୟାର। ତ ଏଇଠି ଆସିଲା ମାଇନସ୍ 4 ଏକ୍ସ। ନେକ୍ସଟ ଦେଖ, ମାଇନସ୍ 3 ଏକ୍ସ ଗୁଣନ 15 ଏକ୍ସ ସ୍କୋୟାର ଅଛି, ଆନ୍ସର ପ୍ଲସ୍ରେ ଅଛି କିନ୍ତୁ ଏଇଟା ଦେଖ ମାଇନସ୍ ଅଛି। ମାଇନସ୍କୁ ଆମେ ଯଦି ମାଇନସ୍ରେ ଗୁଣିଲେ ତେବେ ଆସିବ ଆମର ପ୍ଲସ୍। 3କୁ ଯଦି ଆମେ 5 ଦ୍ୱାରା ଗୁଣିବା, 15 ଆସିଲା। ଏକ୍ସକୁ ଆମେ ଏକ୍ସରେ ଗୁଣିଲେ ଆସିବ ଆମର ଏକ୍ସ ସ୍କୋୟାର। ତ ମାଇନସ୍ 5 ଏକ୍ସ ହେବ ଆର ଆନ୍ସର। ଠିକ୍ ଅଛି। ନେକ୍ସଟ ଆସିଲା ଭାଗଫଳ ସ୍ଥିର କର। ସୂତ୍ର ପକାଇଦେବା। କ'ଣ ଅଛି ଦେଖ, ପ୍ରଥମ ସଂଖ୍ୟାକୁ 8 ଏକ୍ସ ହରଣ 4 ଦେଇଛି। ଲବ ବାଇ ହର କଲେ 4 1 4, 4 ଦୁଗୁଣେ 8। ତ ଆନ୍ସର ଆସିଲା ଆମର 2 ଏକ୍ସ। ଠିକ୍ ଅଛି। ଠିକ୍ ସେହିପରି ଏଇଠି 8 ଏକ୍ସ ହରଣ ମାଇନସ୍ 4, ମାଇନସ୍ ସଂଖ୍ୟା ଯଦି ପ୍ଲସ୍ ସହିତ ହରିଲେ ଆମେ କ'ଣ କହିଥିଲେ? ମାଇନସ୍ ଆସିବ ସୂତ୍ର ହିସାବରେ। 4 1 4, 4 ଦୁଗୁଣେ 8 ଆସିଲା ମାଇନସ୍ 2 ଏକ୍ସ। ଠିକ୍ ଅଛି। ବିଟ୍ ନମ୍ବର 3ଟା, ବିଟ୍ ନମ୍ବର 3ଟା ମାଇନସ୍ 8 ଏକ୍ସ ହରଣ 4 ଦେଇଛି। ଇଏ ବି ସେମିତି ଆମେ ଲେଖିଦେଲେ ମାଇନସ୍ 8 ଏକ୍ସ ବାଇ 4 ସହିତ। ଦେଖ, 4 1 4, 4 ଦୁଗୁଣେ 8 କଟିଗଲା, ତ ଆସିଲା ଆମର ମାଇନସ୍ 2 ଏକ୍ସ। ବିଟ୍ ନମ୍ବର 4ଟା କ'ଣ ଦେଇଛି ନା ମାଇନସ୍ 8 ଏକ୍ସ ହରଣ ମାଇନସ୍ 4। ଦେଖ, ଦୁଇଟି ଯାକ ମାଇନସ୍ ଦେଇଛି, ତ ଆନ୍ସର୍ ଆସିବ ଆମର ପ୍ଲସ୍ରେ। ମାଇନସ୍କୁ ମାଇନସ୍ ହରିଲେ ଆମର ପ୍ଲସ୍ ବୋଲି କହିଥିଲି। ଦେଖ, ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା, 4 1 4, 4 ଦୁଗୁଣେ 8 ଆସିଲା ଆମର 2 ଏକ୍ସ। ଠିକ୍ ଅଛି। ନେକ୍ସଟ ଆସିବା ଆମେ 3 ନମ୍ବର କୋଶ୍ଚିନ୍, 21 ଏକ୍ସ ସ୍କୋୟାର ହରଣ 3 ଦେଇଛି। ଠିକ୍ ସେହିପରି ଲେଖିଦେବା 21 ଏକ୍ସ ସ୍କୋୟାର ହରଣ 3, 3 1 3, 3 ସତା 21, ତ ଆସିଲା ଆମର 7 ଏକ୍ସ ସ୍କୋୟାର। ବିଟ୍ ନମ୍ବର 2ଟା ସେମିତି ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ। ଠିକ୍ ଅଛି। ଏବେ ଏଇଠି ମାଇନସ୍କୁ ଆମେ ପ୍ଲସ୍ରେ ହରିବା, ତ କ'ଣ ଆସିବ? 3 1 3, 3 ସତା 21 ଆସିଲା ମାଇନସ୍ 7। ଦେଖ, ଏକ୍ସକୁ ଦୁଇଟା ଏକ୍ସ ସ୍କୋୟାର ଅଛି, ଗୋଟେ ଏକ୍ସ ସ୍କୋୟାର ସହିତ ହରିଲେ ଖାଲି ବଳିଲା ଗୋଟେ ଏକ୍ସ, ତ ମାଇନସ୍ 7 ଏକ୍ସ। ଠିକ୍ ଅଛି। ନେକ୍ସଟ ବିଟ୍ ଆମେ ଦେଖିବା ଏବେ। ଦେଖ, ବିଟ୍ ନମ୍ବର 3ଟା କ'ଣ ଦେଲା? 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7 ଏକ୍ସ। କହିଥିଲି ଆଗରୁ ଯେ 21 ଏକ୍ସ ସ୍କୋୟାର, ଦେଖ, ମାଇନସ୍ ସଂଖ୍ୟା ସହିତ ଆମେ ହରିବା, ପ୍ଲସ୍କୁ ମାଇନସ୍ରେ, ତ ଆସିବ ଆମର ପ୍ରଶ୍ନ ଉତ୍ତରରେ ମାଇନସ୍ ସଂଖ୍ୟା ନା ନାଇଁ? 7 1 7, 7 ତିରିକି 21, ଗୋଟେ ଏକ୍ସକୁ ଏକ୍ସ କଟିଲା, ରହିଲା ଆଉ ଗୋଟିଏ ଏକ୍ସ, ତ ଆସିଲା ଆମର 3 x, minus 3 x ହେଲା ଆମର ଆନ୍ସର୍। ନେକ୍ସଟ ଦେଇଛି କ'ଣ? 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ଠିକ୍ ସେହିପରି ଲେଖିଦେବା, ଏକ୍ସ ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର। ଦେଖ, ଏକ୍ସ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, ଠିକ୍ ଅଛି। 3 1 3, 3 ସତା 21, ଆସିଲା ଆମର ଆନ୍ସର୍ 7। ଠିକ୍ ଅଛି। ନେକ୍ସଟ ଆସିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ? 5 ବିଟ୍ଟା 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ, ତ ଆସିବ କ'ଣ? ଦେଖ, ମାଇନସ୍ 3 ଏକ୍ସ ସ୍କୋୟାର ଏଇଟା, ବୁଝିଲା? ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, 3 ସତା 21, ଦେଖ ମାଇନସ୍ 7, କାହିଁ ମାନେ ମାଇନସ୍ରେ ହରିଲେ ତ ମାଇନସ୍ 7 ଆସିଲା, ବୁଝିପାରିଲ? ଠିକ୍ ଅଛି। ତାପରେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4ଟି ଦେଇଛି 15 ଏକ୍ସ ସ୍କୋୟାର ପ୍ଲସ୍ 10 ଏକ୍ସ। ତ ଆମେ କେମିତି ଲେଖିବା? 15 ଏକ୍ସ ସ୍କୋୟାର ସରି ପ୍ଲସ୍ 10 ହରଣ 5 କୁ ଏମିତି ଲେଖିଦେଲେ। ଆକୁ ଆମେ କ'ଣ କରିବା? ଫାଷ୍ଟ 15 ଏକ୍ସ ସ୍କୋୟାରକୁ 5ରେ ହରିବା, ଡିଭାଇଡ଼େଡ଼ 5 ପ୍ଲସ୍ 10କୁ ବି ସେମିତି 5ରେ ହରିଲେ, ଠିକ୍ ଅଛି। 5 1 5, 5 ତିରିକି 15, 5 1 5, 5 ଦୁଣେ 10, ତ ଆସିଲା କ'ଣ? 3 ଏକ୍ସ ସ୍କୋୟାର, ଠିକ୍ ଅଛି, ପ୍ଲସ୍ 2 ଆସିଲା, 3 ଏକ୍ସ ସ୍କୋୟାର ପ୍ଲସ୍ 2। ଏମିତି ଆମେ କରିବା। ନେକ୍ସଟ ଚାଲ ବିଟ୍ ନମ୍ବର 2ଟା ଦେଖିବା କ'ଣ ଦେଇଛି। 16 ଏକ୍ସ ସ୍କୋୟାର ମାଇନସ୍ 12କୁ ହରଣ 4 କରିବା। ହଁ, ତ କେମିତି ହେବ? 16 ଏକ୍ସ ସ୍କୋୟାର ମାଇନସ୍ 12 ଡିଭାଇଡେଡ଼ ବାଇ 4। ତ ଆକୁ ଆମେ ଏମିତି ଲେଖିବା, 16 ଏକ୍ସ ସ୍କୋୟାର ବାଇ 4 ମାଇନସ୍ 12 ବାଇ 4। ଠିକ୍ ଅଛି। ଏବେ କ'ଣ କରିବା? 4 1 4, 4 ଚଉ 16, ଆସିଲା ଏଠି ଆମର 4 ଏକ୍ସ ସ୍କୋୟାର। ଠିକ୍ ଅଛି। ଦେଖ, 4 1 4, 4 ତିରି 12, ତ is equal to କ'ଣ ଆସିଲା? 4 ଏକ୍ସ ସ୍କୋୟାର, ଏଠି ମାଇନସ୍ ସାଇନ୍ 3। ଠିକ୍ ଅଛି। ନେକ୍ସଟ ଦେଖ, 24 x square minus 8 x plus 12 divided by 4 ବା ହରଣ 4। ଆକୁ ଆମେ କ'ଣ କରିବା? ତିନୋଟି ପଦ ଦେଇଛି ଏଠି, ଠିକ୍ ଅଛି, ତ ତିନିଟାକୁ ଆମେ ଭାଗ ହେବ ନା ନାଇଁ? ତ 24 ଏକ୍ସ ସ୍କୋୟାର ହରଣ 4, ତାପରେ ମାଇନସ୍ ସାଇନ୍, ତାପରେ 8 ଏକ୍ସ ଦେଇଛି ହରଣ 4, ତାପରେ ପ୍ଲସ୍ 12 ଦେଇଛି ହରଣ 4। ତ ଏବେ ତିନିଟାକୁ ହରିବା 4ରେ, ଆସେ ଦେଖ, 4 1 4, 4 ଛକ 24, 4 1 4, 4 ଦୁଗୁଣେ 8, 4 1 4, 4 ତିରିକି 12। ତ କ'ଣ ଆସିଲା? 6 ଏକ୍ସ ସ୍କୋୟାର ଫାର୍ଷ୍ଟଟା, ତାପରେ ଆସିଲା ମାଇନସ୍ 2 ଏକ୍ସ ଅଛି, ତାପରେ ଆସିଲା ପ୍ଲସ୍ 3। ଠିକ୍ ଅଛି। ନେକ୍ସଟ ବିଟ୍ ଦେଖିବା, 20 x square plus 15 x କୁ ଆମେ କ'ଣ କରିବା? 5 ଏକ୍ସ ଦ୍ୱାରା ହରିବା। ତ ଲେଖିଦେବା 20 x square plus 15 x ହରଣ 5 ଏକ୍ସ। କ'ଣ କରିବା? ସେମିତି ଲେଖିବା, 20 ଏକ୍ସ ସ୍କୋୟାର ହରଣ 5 ଏକ୍ସ ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ। ଦେଖ, ଏକ୍ସକୁ ସ୍କୋୟାର କଟିଗଲା, ଗୋଟେ ଦୁଇଟା ସ୍କୋୟାର ଏକ୍ସ ଅଛି, ତ ଗୋଟେ ଏକ୍ସକୁ ଗୋଟେ ଏକ୍ସ କଟିଗଲା, 5 1 5, 5 20। ଏଠି ସେମିତି ଦେଖ, ଏକ୍ସକୁ ଏକ୍ସ କଟିଲା, 5 1 5, 5 ତିରି 15। ତ ଆନ୍ସର୍ କ'ଣ ଆସିଲା? 4 ଏକ୍ସ ପ୍ଲସ୍ ଇଏ ଆସିଲା 3। ଠିକ୍ ଅଛି। ନେକ୍ସଟ ବିଟ୍ 5 ନମ୍ବରଟି, 24 x square plus 20 x ହରଣ 4 ଏକ୍ସ। ଆକୁ ଆମେ କ'ଣ କରିବା? 24 x square plus 20 ଏକ୍ସକୁ ଡିଭାଇଡେଡ଼ ବାଇ 4 ଏକ୍ସ କରିଦେବା, ବୁଝିଲା? ଏ ଗୋଟିଏ ପଦଟା ଦୁଇଟା ଯାକ ପଦକୁ ଦ୍ୱାରା ଏବେ ହରିବା, ଠିକ୍ ଅଛି। ତ କ'ଣ କରିବାକୁ ପଡ଼ିବ ଆମକୁ? Is equal to 24 x square divided by ଇଏ ଆସିଲା 4 ଏକ୍ସ ପ୍ଲସ୍ ଉପରେ ନେକ୍ସଟ ଅଛି 20 ଏକ୍ସ, ତାକୁ ବି ଆମେ 4 ଏକ୍ସ ଦ୍ୱାରା ଭାଗ କରିବା। ଏବେ ଦେଖ, ଦୁଇଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଗୋଟେ ଏକ୍ସକୁ ଗୋଟେ ଏକ୍ସ କ୍ୟାନସେଲ୍ ହେଇଗଲା, 4 1 4, 4 ଛକ 26, 4 ଛକ 24, ବୁଝିଲା? ଏକ୍ସକୁ ଏକ୍ସ କଟିଲା, 4 1 4, 4 ପଞ୍ଚା 20, ତ ଆସିଲା କ'ଣ? 6 ଏକ୍ସ ପ୍ଲସ୍ 5। ତ ଆମେ ଲେଖିଦେବା, ଉତ୍ତର ଆସିଲା ଆମର 6 ଏକ୍ସ ପ୍ଲସ୍ 5। ଠିକ୍ ଅଛି। ନେକ୍ସଟ ଦେଖିବା ବିଟ୍ ନମ୍ବର 6ଟି, 48 x square minus 44 x divided by minus 4 x। ଆକୁ ଆମେ ହରିବା। ତ କେମିତି କରିବା? ଠିକ୍ ସେହିପରି ଉପର ବିଟ୍ ପରି କରିବା। ପ୍ରଥମେ 48 ଏକ୍ସ ସ୍କୋୟାରକୁ 4 ଏକ୍ସ ଦ୍ୱାରା ଆମେ ହରିବା, 4x minus 4x ଦ୍ୱାରା ଆମେ ହରିବା। ତାପରେ ଆମେ ମାଇନସ୍ 44 ଏକ୍ସକୁ ମାଇନସ୍ 4x ଦ୍ୱାରା ହରିବା। ତ ଏଠି ଗୋଟିଏ ଏକ୍ସକୁ ଗୋଟେ ଏକ୍ସ କଟିଲା, ଏଠି ଦୁଇଟି ଆଉ ଗୋଟିଏ ବଳିଲା। ଏଠି ମାଇନସ୍ ଅଛି, ଚାରି ଏକ ଚାରି, ଏ ଦେଖ, ଚାରି ଏକ ଚାରି, ଚାରି ଦୁଗୁଣେ ଆଠ, ଆଉ ଆସିଲା 12। ତ ଆମର ଏଇଠି ଆସିଲା ମାଇନସ୍ 12 ଏକ୍ସ, ବୁଝିଲା? ଏଠି ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଇଗଲା, ଚାରି ଏକ ଚାରି, ଚାରି ଏକ ଚାରି, ଚାରି ଏକ ଚାରି, 11 ଆସିଲା। ତ ଆସିଲା ଉତ୍ତର କ'ଣ ଆମର ନା ମାଇନସ୍ 12 ଏକ୍ସ, ମାଇନସ୍ 12 ଏକ୍ସ ପ୍ଲସ୍ 11। ଇଏ ହେଉଛି ଆମର ଉତ୍ତର। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଜଣାଅ। ଧନ୍ୟବାଦ।